ଭୁବନେଶ୍ୱର ହୋଟେଲ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ହେଲା ଅନୁଷ୍ଠିତ। ବୀର ସୁରେନ୍ଦ୍ର ସାଇ ନଗର ସ୍ଥିତ ଭାରତ ସରକାରଙ୍କ ଅଧୀନସ୍ଥ ତଥା ପର୍ଯ୍ୟଟନ ମନ୍ତ୍ରଣାଳୟ ସ୍ଥାପିତ ହୋଟେଲ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନର ବାର୍ଷିକ ଉତ୍ସବ 2022 ଏପ୍ରିଲ 8 ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପର୍ଯ୍ୟଟନ ତଥା ହୋଟେଲ ଉଦ୍ୟୋଗ ଜଗତର ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯଥା ଶ୍ରୀ ଏ ତାଲୁକଦାର, ମନୋଜ କୁମାର ଗୌଡା, ପ୍ରତିଷ୍ଠାନର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ବି. ପି. ତ୍ରିପାଠୀ, ଆର୍ୟା କୁମାରୀ ପାଣିଗ୍ରାହୀ ଓ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଅନୁଷ୍ଠାନର ବର୍ତ୍ତମାନର ପ୍ରିନ୍ସିପାଲ ଶ୍ରୀମତୀ ଶାରଦା ଘୋଷ ସଂସ୍ଥାନର ବାର୍ଷିକ ବିବରଣୀ ତଥା ଆଭିମୁଖ୍ୟ ସମ୍ପର୍କରେ ବିବରଣୀ ପାଠ କରିଥିଲେ। ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଶ୍ରୀ ବି. ପି. ତ୍ରିପାଠୀ ତଥା ଏ ତାଲୁକଦାର ହୋଟେଲ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ ସଫଳ ଜୟଯାତ୍ରା ତଥା ଛାତ୍ର ଜୀବନର କଠୋର ପରିଶ୍ରମ ଓ ଜିଜ୍ଞାସୁ ମନୋଭାବ କିପରି ସଫଳତାର ମୂଳମନ୍ତ୍ର, ତାହା ନିଜ କାର୍ଯ୍ୟକାଳର ଅନୁଭୂତି ମାଧ୍ୟମରେ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ମେଧାବୀ, ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ତଥା ଶିକ୍ଷା ନବୀଶ ସ୍ୱେଚ୍ଛାସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବ ସର୍ବଶେଷରେ ବିଭାଗ ମୁଖ୍ୟ ଶ୍ରୀ ବି. ପି. ଭଟ୍ଟ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ର ଓ ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ସଭାକୁ ଶ୍ରୀ ସମ୍ବିତ ସୁମନ, ଅବିନାଶ ଦାସ, ଜ୍ଞାନରଞ୍ଜନ ଶତପଥୀ, ସମଦୀପ କର, ସୁଧୀର କୁମାର ସିଂ, ଦୀପକ କିଶୋର ପରିଚାଳନା କରିଥିଲେ।
Music Studio.
ଭୁବନେଶ୍ୱରରୁ ମହେଶ ରିପୋର୍ଟ, ସାଇବର ନ୍ୟୁଜ୍।